ଆମେ ଇହାଦେ ବର୍ତ୍ତମାନ ଶୋକାକୁଳ ପରିବେଶର ସାମ୍ନାରେ ଅଛୁଁ। ଏଟା ହଉଛି ଟିଟିଲାଗଡ଼, ଆଉ ଟିଟିଲାଗଡ଼ ଯେନ୍ଟାକି ହ୍ୟୁମାନ ସାଗରଙ୍କର ତାଙ୍କର ଘର ରହିଛେ, ତାଙ୍କର ଘରଟା ଏଇଟା। ଆପଣ ଯଦି ଏଇ ଜାଗାର ମାହୋଲ କହିବେ ଆଜ୍ଞା, ସମସ୍ତେ ଅପେକ୍ଷାରେ ରହିଛନ୍, ଯେହେତୁ ତାଙ୍କର ଡେଡ୍ ବଡ଼ିଟା ଅଲରେଡ଼ି ବାହାରି ସାରିଛି, ବଲାଙ୍ଗୀର ବି ପହଞ୍ଚି ସାରିଲାନ, ଆଗକେ ବାହାରି ସାରିଲାନ, କିଛି ସମୟ ପରେ ପହଞ୍ଚିବା। ଆଉ ଆମେ ଏଇ ଜାଗାର ଦେଖିପାରୁଛୁ ପରିବେଶ କିଛି ଏନ୍ତା ରହିଛେ, ଅନେକ ଲୋକ ଏଇ ଜାଗାକେ ପହଞ୍ଚିଛନ୍ ଆଉ ତାଙ୍କର ବଡ଼ି ଲାଗି ଅପେକ୍ଷାରେ ରହିଛନ୍। ଏଇଟା ତାଙ୍କର ଘରେ, ଯେନ୍ ଜାଗାରେ କି ସେ ବଡ଼ ହେଇଥିଲେ, ଇ ଜାଗାରୁ ହିଁ ତାଙ୍କର କାମକେ ସେ ଷ୍ଟାର୍ଟ କରିଥିଲେ ଆଉ ଧୀରେ ଧୀରେ କରି ପହଞ୍ଚିଥିଲେ ଭୁବନେଶ୍ୱର ଏନ୍ତା ଜାଗାକେ, ଆଉ ସେଇ ଜାଗାରେ ନିଜେ ଏତେ ଲୋକଙ୍କର ମନକେ ଜିଣି ନେଇଥିଲେ। ଆମେ ଇହାଦେ ସେହି ଶୋକାକୁଳ ପରିବେଶରେ ଅଛୁଁ, ଘରେ ସମସ୍ତେ କାନ୍ଦୁଛନ୍, ତାର ଛଡ଼ା ଅଲଗା କିଛି ନେଇନ ମାହୋଲ, ଖାଲି ଏଇଟା ରହିଛି ଯେ ଆପଣ ଦେଖୁନ୍, ସେହି ଜାଗାରେ ଗୋଟେ ମାନେ ଫ୍ରିଜର ରଖାଯାଇଛି, ଯେନ୍ ଫ୍ରିଜରରୁ କି ମାନେ ରଖାଯିବା ତାଙ୍କୁ ଆଉ ତାପରେ ଟିଟିଲାଗଡ଼ ପରିକ୍ରମା କରାଯିବା। ବହୁତ ଦୁଃଖର ସହ କହିବାର୍କେ ପଡ଼ୁଛି, ଇନର୍ ପରିବେଶ ତ ଏନ୍ତା ରହିଛି, ଆମକୁ ନିଜକେ ଭିଡ଼ିଓ ବନାବାର୍ ଲାଗି ବି ଖରାପ ଲାଗୁଛି, ଯେହେତୁ ସେ ଯଦି କୁହାଯିବା ସମସ୍ତଙ୍କର ମନକେ ଜିଣି ସାରିଥିଲେ, ସବକୁ କିଣି ସାରିଥିଲେ। ଆଉ କିଛି ଏନ୍ତା ରହିଛି ଇନର୍ ମାହୋଲ, ସମସ୍ତେ ଅପେକ୍ଷାରେ ରହିଛନ୍ ଇହାଦେ କି ମାନେ କାଣା ହେଇଗଲା ଏଇଟା କେହି ବି କିଛି ବିଚାର ନାଇଁ କରିପାରବା। ଯେହେତୁ ଗୋଟେ ଏଜ୍ଟେ ଦେଖୁନ୍ ଆପଣ, 34-35 ବର୍ଷ ବୟସରେ ଜଣଙ୍କର ଜୀବନ ଯିବାଟା, ଆଉ ସେଟା ବି ଏନ୍ତା କଣ୍ଡିସନରେ ଯିଏକି ପୁରା ସମସ୍ତଙ୍କର ମନକେ ଅଲରେଡ଼ି ଜିଣି ସାରିଥିଲେ, ସମସ୍ତଙ୍କର ମନକେ ଜିତି ସାରିଥିଲେ। ଆଜ୍ଞାମାନେ ଅଛନ୍, ଆଜ୍ଞାମାନଙ୍କର କିଛି ପ୍ରତିକ୍ରିୟା ନେବା ଲାଗି ଆମେ ଚେଷ୍ଟା କର୍ମା। ଆଜ୍ଞା ଭାଇ, ଟିକେ ଦେଇଦେବେ। ଆଜ୍ଞାମାନେ ଅଛନ୍। ଆକ୍ଚୁଆଲି ଏଇ ଜାଗାରେ ଭିଡ଼ିଓ କରବାଟା ମାନେ ନିଜକେ ଖରାପ ଲାଗୁଛି, ଯେହେତୁ ପରିବେଶ ହିଁ କିଛି ଏନ୍ତା ରହିଛି। ସାର୍, ଜଣେ ଜଣାଶୁଣା କଳାକାର ହେଇଥିଲେ, ପୁରା ବିଖ୍ୟାତ ରହିଥିଲେ, ଇହାଦେ ଘରକେ ଫିରୁଛନ୍, ଅପେକ୍ଷାରେ ସମସ୍ତେ ଅଛନ୍, କାଣା କହିବେ, କାଣା ହେଇଥିଲା?
ତାଙ୍କର
କାଣା ଲାଗବେ ଆପଣ ତାଙ୍କର?
ମୁଁ ହେଉଛି ତାଙ୍କର ମାମୁଁ।
ଆଜ୍ଞା।
ହ୍ୟୁମାନର ଶରୀରରେ ଟିକେ ଇନଫେକ୍ସନ୍ ବଢ଼ିଯାଇଥିଲା, ଅନେକ ପାର୍ଟସ୍ ଗୁଡ଼ାକ ନଷ୍ଟ ହେବାକୁ ହେଇଥିଲା, ଆଉ ସେଥିପାଇଁ ଆମେ ଏମ୍ସରେ ଭର୍ତ୍ତି ବି କରିଥିଲୁ। ସମସ୍ତ ଡକ୍ଟର ଲାଗିଥିଲେ, ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚିବା ପାଇଁ। ଆଜି ହ୍ୟୁମାନ୍ ଓଡ଼ିଶାର ଏତେ ବଡ଼ ଲେଜେଣ୍ଡ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆମେ ସପରିବାର ତଥା ମୋର ପଡ଼ାବାସୀ, ଟିଟିଲାଗଡ଼ବାସୀ, ଓଡ଼ିଶାବାସୀ, ଓଡ଼ିଶା କ'ଣ ଭାରତରେ ବାହାରେ ବି ରହୁଥିବା ସମସ୍ତ ଶ୍ରୋତା, ସମସ୍ତ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଙ୍ଗୀତ ଜଗତ ଆଜି ସ୍ତବ୍ଧ। ସମସ୍ତଙ୍କ ମୁହଁରେ କ୍ରନ୍ଦନ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଳ୍ପ ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ଘରକୁ ପହଞ୍ଚିବ। ତାଙ୍କର ଅପେକ୍ଷାରେ ସମସ୍ତ ବନ୍ଧୁବାନ୍ଧବ, ଭାଇ ବନ୍ଧୁ, ପରିବାର ବର୍ଗ ଆମେ ଜଗିଛୁ। ଅଳ୍ପ ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଲା ପରେ ପ୍ରସେସନ୍ ହେବ ଏବଂ କବରସ୍ଥାନ ଦେଇକରି ଶବ ସତ୍କାର। Thank you.
ତାଙ୍କର ମାମୁଙ୍କର କିଛି ଏନ୍ତା ପ୍ରତିକ୍ରିୟା। ନିହାତି ଭାବରେ ମର୍ମାହତ ସମସ୍ତେ ଅଛନ୍। ଏ ଜାଗାର ମାନେ ମାହୋଲ ଯଦି ଦେଖିବେ ବୋଲେ ପରିବାର ସମସ୍ତେ କାନ୍ଦୁଛନ୍ ଖାଲି, ଆଉ ଇହାଦେ ଅପେକ୍ଷାରେ ରହିଛନ୍ ହ୍ୟୁମାନ ସାଗରଙ୍କର। ସମସ୍ତେ ଭାବୁଥିଲେ କି ସେ ବହୁତ ବଢ଼ିଆ ହିସାବେ ଅଛି ସେହି ଜାଗାରେ, ଆଉ ସବୁ ଜିନିଷ ଠିକ୍ଠାକ୍ ହେଇକରି ଯିବା, ଆଗକେ ଚାଲିଥିବା ଏନ୍ତା ସବୁ କିଛି, ସେ ନିଜର ଆର୍ କଳାକେ ଆଗକେ ନେଇକରି ଯିବେ ବୋଲିକରି ଭାବୁଥିଲେ। କିନ୍ତୁ ଇ ସମୟରେ ଯଦି ଦେଖ୍ମା ବୋଲେ ତାଙ୍କର ମଲା ଦିହି ଆଜି ଘରକେ ଫିରୁଛି ଆଉ ସମସ୍ତେ ଅପେକ୍ଷାରେ ରହିଛନ୍। ଟିଟିଲାଗଡ଼ବାସୀ ଗର୍ବ କରୁଥିଲେ ଆମର୍ ଅଞ୍ଚଳରୁ ଜଣେ କଳାକାର ଯାଇଛନ୍ ବୋଲିକରି, କିନ୍ତୁ ଆଜି ସେ ନାଇଁନ। ଆଉ ଜଣେ ଆମର୍ ସାଙ୍ଗେ ଅଛନ୍ କଳାକାର ଆଜ୍ଞା, ଯିଏକି ଆପଣ ସମସ୍ତେ ଜାଣିଛନ୍, ତାଙ୍କୁ ପରିଚୟ ଦେବାର କିଛି ନାଇଁ ପଡ଼େ। ସାର୍, କାଣା କହିବାର୍ ଲାଗି ଚାହିଁବେ? ଆଜି ହ୍ୟୁମାନ ସାଗର ଯିଏକି ଟିଟିଲାଗଡ଼ ଅଞ୍ଚଳରୁ ବାହାରି କରି ଯାଇଥିଲେ ଆଉ ତାଙ୍କର ମଳା ଶରୀର ଆଜି ପହଞ୍ଚୁଛି ଘରକେ।
ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିବା ଇନକେ। ଆଜି ଖାଲି ଟିଟିଲାଗଡ଼ ନୁହେଁ, ସେ ପୁରା ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି, ପୁରା ଓଡ଼ିଶାର ସମସ୍ତେ କାନ୍ଦୁଛନ୍। ସେ ତାଙ୍କର ମାନେ ଷ୍ଟ୍ରଗଲ୍ ଲାଇଫ୍ରେ ଯାହା ଯାହା କରିଛନ୍ ଝଲ ଝଲ ସବୁ ଦିଶୁଛେ। ଆଜି ଟପ୍ରେ ଥିଲେ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଟିଟିଲାଗଡ଼ ଲାଗି, ଓଡ଼ିଶା ଲାଗି ଆର୍ ଓଲିଉଡ଼ ଇଣ୍ଡଷ୍ଟ୍ରି ଲାଗି ସବୁଠୁ ବଡ଼ ଲସ୍ ହେ, ଯେନ୍ଟା ଆଜି ଟିଟିଲାଗଡ଼ ଲାଗି ବଡ଼ ଲସ୍, ଆମର କଳାକାରମାନଙ୍କର ଲାଗି ବହୁତ ବହୁତ ବଡ଼ ଲସ୍ଟେ। ଖାଲି ଓଡ଼ିଶା ନୁହେଁ, ସେ ସାରା ଭାରତରେ ଆଉ ଭାରତର ବାହାରେ ଯେନ୍ମାନେ ବି ଓଡ଼ିଆ ରହୁଥିଲେ, ହ୍ୟୁମାନ ସାଗରକେ ବହୁତ ଭଲ ପାଉଥିଲେ। ଆଜି ସମସ୍ତେ ଦୁଃଖିତ। ମୁଇଁ ତ କହେମି ଆମର୍ ଲାଗି, ଓଡ଼ିଶା ଲାଗି ଆରୁ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି ବହୁତ ବଡ଼ ଲସ୍।
ସାର୍, ଆପଣ ନିଜେ ଜଣେ କଳାକାର, ତାଙ୍କର ସାଙ୍ଗେ ଅନେକ ଥର ଭେଟଘାଟ ବି ହେଇଥିବେ, କାମ ବି କରିଥିବେ, ଅଞ୍ଚଳର ପିଲା ଏ। ତାଙ୍କର ବ୍ୟକ୍ତିତ୍ୱ କାଣା ରହିଥିଲା? ସେ କେନ୍ତା ହିସାବେ ଆପଣଙ୍କର ସାଙ୍ଗେ ରହୁଥିଲେ ମିଶିକରି, ଯେନ୍ ଇଣ୍ଡଷ୍ଟ୍ରି ଲାଗି କାମ କରବାଟା ତାଙ୍କର କାଣା ରହିଥିଲା?
ସୁନ୍ଦର କ୍ୟାରେକ୍ଟର, ବହୁତ ସୁନ୍ଦର,
ତାଙ୍କର ଆଶାଟା ଯେହେତୁ ମାନେ ଅଧାରେ ରହିଯାଇଛି, ସେ ତାଙ୍କର ସ୍ୱପ୍ନଟା କାଣା ଦେଖୁଥିଲେ ଯେନ୍ଟାକି ଆପଣ ଜାଣବାର ହିସାବେ?
ବହୁତ ସୁନ୍ଦର କ୍ୟାରେକ୍ଟର, ବହୁତ ସୁନ୍ଦର। ଆମକୁ ସେ ମାମୁଁ ବୋଲିକରି ଏତେ ସମ୍ମାନ ଦଉଥିଲେ। ସେ କଟକରୁ ଆସିଲେ, ଟିଟିଲାଗଡ଼ ଆସିଲେ, ଆମକୁ ଦେଖିଦେଲେ ସେ ଗାଡ଼ି ଅଟକାବେ ଆଉ ପାଦକୁ ଧରିକି ଜୁହାର କରବେ। ତାଙ୍କର ସୁନ୍ଦର କ୍ୟାରେକ୍ଟର, ଭଲ ପାଇବାଟା ଥିଲା ବହୁତ ତାଙ୍କର। ଆଉ ତାଙ୍କର ଆଶା ଥିଲା, ମୁଇଁ ଶୁଣବାର ହିସାବେ, କାଲି ବି ଦେଖବ ମାମୁଁ, ମୁଇଁ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଗାଉଥିମି। ତ ସେ ବହୁତ କମ୍ ବୟସରେ ମାନେ କେତେ ଲୋକଙ୍କର ଚକ୍ରବ୍ୟୁହରେ ପଡ଼ିକରି, ଆମେ ଶୁଣବାର ହିସାବେ ଚକ୍ରବ୍ୟୁହରେ ପଡ଼ିକରି ଏକା ସେ ମରିଗଲେ। ଆମେ ବହୁତ ଦୁଃଖିତ।
ଆଜ୍ଞା ଥିଲେ ଇନର ଜଣେ କଳାକାର, ଆପଣ ସମସ୍ତେ ଜାଣିଛନ୍ ଯୁଗଲ ଆଜ୍ଞାଙ୍କୁ, ତାଙ୍କୁ ପରିଚୟ ଦେବାର ନାଇଁ ପଡ଼େ। ବହୁତ ହି ଦୁଃଖର କଥା ଏ, ଆଜି ତାଙ୍କର ପାର୍ଥିବ ଶରୀର ଆସୁଛି ହ୍ୟୁମାନ ସାଗରଙ୍କର। ଆଉ ଏ ଜାଗାରେ ମାହୋଲ ସବୁ ଯଦି ଦେଖିବେ ବୋଲେ ପୁରା ଟିଟିଲାଗଡ଼ ସ୍ତବ୍ଧ ହେଇଯାଇଛି, ଅଟକି ଯାଇଛେ ପୁରା ଟିଟିଲାଗଡ଼ ନିଜର ଅଞ୍ଚଳର ଜଣେ ପିଲାକେ ହରେଇ କରି। ଖାଲି ଟିଟିଲାଗଡ଼ ବୋଲିକରି ନାଇଁ କୁହାଯାଏ, ପୁରା ଓଡ଼ିଶା ଆଜି ସ୍ତବ୍ଧ ରହିଛି। ଆଉ ମାହୋଲ କିଛି ଏନ୍ତା ରହିଛି। କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ଘରକେ, ଆଉ ଶରୀର ପହଞ୍ଚିଲା ପରେ ତାଙ୍କୁ ପରିକ୍ରମା କରାଯିବା ଟିଟିଲାଗଡ଼ ସାରା। ଆମେ ଏଇ ଜାଗାକେ ପହଞ୍ଚିଛୁ ଆପଣମାନଙ୍କୁ ଦେଖାବାର ଲାଗି କି ଏ ଜାଗାର ମାହୋଲ କାଣା ରହିଛି। ଯେହେତୁ ସମସ୍ତେ ହ୍ୟୁମାନ ସାଗରଙ୍କୁ ଚିହ୍ନିଛନ୍, ଜାଣିଛନ୍, ଆଉ ତାଙ୍କୁ ନାଇଁ ଶୁଣିଲେ ସକାଳ ବି ନାଇଁ ପାଏ। ପାହାନ୍ତିଆ ଆଜ୍ଞା ତାଙ୍କର ଗୋଟେ ଭଜନ ନାଇଁ ଚଲବାର୍ ତକେ ତ ସକାଳର ଲୋକମାନେ ଏନ୍ତା ଅଛନ୍ ଯେନ୍ମାନେ କି ସକାଳ ଷ୍ଟାର୍ଟ ନାଇଁ ହୁଏ। ସମସ୍ତେ ଦୁଃଖରେ ରହିଛନ୍ ଇହାଦେ, ଆଉ ମାହୋଲ କିଛି ଏନ୍ତା ରହିଛି। ଆପଣମାନେ ଯୁଡ଼ି ରହୁନ୍, ଆମେ ଆପଣମାନଙ୍କୁ ଏ ଜାଗାର ଟିକିନିକି ଖବର ଦେବା ଲାଗି ପହଞ୍ଚି ସାରିଛୁ।
ବାକ୍ୟରେ